ଜୟଗୁରୁ। ସେଇ ମା ମାନଙ୍କ ସମ୍ପର୍କରେ ଠାକୁର କହୁଛନ୍ତି, ଗୃହସ୍ଥର ସ୍ୱାମୀ ସେବା, ସନ୍ତାନ ପାଳନ ସ୍ୱଧର୍ମ। ସୁତରାଂ ତମମାନଙ୍କର ସାଧନ ଭଜନରେ ସମୟ ଅଳ୍ପ, ସେଥିପାଇଁ ସର୍ବଦା ଜପ କରିବା ଅଭ୍ୟାସ କରିବ। ନା କହିବ, ମହାରାଜ ଆମେ ଗୃହସ୍ଥ ଲୋକ, କଣ କରିବ? ଭୋରୁ ମୁଁ ସେଇ ଆଜ୍ଞା, ମୁଁ ସେଇ 4ଟା ବେଳକୁ ଉଠୁଛି, 4ଟା 4:30ଟାରୁ ଉଠୁଛି, ରାତି 12ଟା ପର୍ଯ୍ୟନ୍ତ ତର ନାହିଁ। ସେ ପିଲାଟି ଯିବ 6ଟା ବେଳେ ସ୍କୁଲରେ, ତାକୁ ଉଠେଇବି, ତାକୁ ଗାଧେଇବି, ତାକୁ ତା ପାଇଁ ଟିଫିନ କରିବି, ତାର ବହି ସଜାଡ଼ି ଦେବି। ଇଏ ସବୁ କରି ଉଠିଲା ବେଳକୁ ବାବୁଙ୍କର ଉଠିବା ସମୟ ହେଇଥିବ। ପୁଣି ଚା କରିକି ଦେବି। ଚା କରିକି ଦେବା ପରେ ପୁଣି ରୋଷେଇ କରିବି, ସେ ଖାଇକି ଅଫିସ ଯିବେ, ପୁଣି ତାଙ୍କ ପାଇଁ ଟିଫିନ କରିବି। ତାପରେ ପୁଣି ଅତିଥି ଅଭ୍ୟାଗତ କଥା ବୁଝିବି, ଗାଈ ଗୋରୁ କଥା। ଗାଈ ଗୋରୁ ତ ଆମେ ରଖୁନୁ, ଓମଫେଡର କ୍ଷୀର କିଣିକିରି ପିଉଛୁ। ଆଉ ତେଣୁ ଏଇ ସମସ୍ତ ଆମେ କରୁଛୁ। ଆଉ କି ବ୍ୟସ୍ତତା ଭିତରେ ତାପରେ ପୁଣି ସିରିଏଲର ଟାଇମ୍ ହେଇଯାଉଛି, ସେଥିରେ 2-4 ଘଣ୍ଟା ଯାଉଛି। ଆଉ ଏମିତି ଭାବରେ ସମୟ ପଳଉଛି, ଗୋଟିଏ ମୁହୂର୍ତ୍ତ ସମୟ ନାହିଁ ମହାରାଜ। କୁଆଡ଼େ ଆମେ ଗୃହସ୍ଥ ଲୋକ। ଆପଣ କଣ ଭାବୁଛନ୍ତି ଆପଣଙ୍କ ଭଳିଆ ଆମେ ମଠାଶ୍ରମ ରହୁଛୁ, ବାବାଜୀ ହେଇଛୁ? ଆପଣ କଣ ଭାବୁଛନ୍ତି ଆମେ ଆପଣଙ୍କ ଭଳିଆ ବାବାଜୀ ହେଇଛୁ, ମଠାଶ୍ରମ ରହିଛୁ? ଆମେ ଗୃହସ୍ଥ ଲୋକ, ଏଇଭଳି ସେବାରେ ଦିନଟା ପଳେଇ ଯାଉଛି। କଣ ଠାକୁର କହିଲେ? ସବୁ କରିବ, ଜପ ଛାଡ଼ିବନି। ତମେ ଅଷ୍ଟାଙ୍ଗ ଯୋଗର ଯମ ନିୟମ ଆସନ ପ୍ରାଣାୟାମ ପ୍ରତ୍ୟାହାର ଧାରଣା ଧ୍ୟାନ ସମାଧି କରିପାରିବନି, ବା ଜ୍ଞାନର ସେଇ ସପ୍ତା ଭୂମିକାର ସାଧନା କରିପାରିବନି, କିନ୍ତୁ ଜପ କରିପାରିବ ନା ନାହିଁ? ଜପାତ ସିଦ୍ଧି, ଜପାତ ସିଦ୍ଧି, ଜପାତ ସିଦ୍ଧି ସଂଶୟ। ତେଣୁ ଗୃହସ୍ଥ ଜୀବନରେ ବ୍ୟସ୍ତତା ଭିତରେ ଜୀବନ ଯାପନ କଲେ ମଧ୍ୟ ଜପ ଛାଡ଼ିବନି। ହାତ ମେ କାମ, ମୁଖ ମେ ନାମ। ହାତରେ କାମ କରିବ, ମୁହଁରେ ନାମ ନେବ। ଯେକୌଣସି ପ୍ରକାର ଖାଇ ପକଉଛ ନା ନାହିଁ? ଖାଇବା ତ ତ୍ରୁଟି ନାହିଁ, ସିରିଏଲ ପାଇଁ ତ ସମୟ ବାହାରି ପଡୁଛି ନା ନାହିଁ? ପାର୍କକୁ ବୁଲି ଯିବାକୁ ତ ସମୟ ଯାଉଛି, ସପିଂ କରିବାକୁ ତ ସମୟ ମିଳୁଛି, ଆଉ ଜପ କରିବାକୁ ସମୟ ମିଳୁନି। ତେଣୁ ଇଏ କସୁର ନାହିଁ। ଗୃହସ୍ଥଙ୍କ ପାଇଁ ଆହୁରି କଠୋରତା ବରଂ ବେଶୀ ଅଛି, କେବଳ ରିଲାକ୍ସେସନ ନାହିଁ। ତେଣୁ ଆମକୁ ଯେକୌଣସି ପ୍ରୟାସ, ଆମେ ବି ଗୋଟେ ରହିଛୁ ନା ନାହିଁ? ଆମେ ବି ଗୃହସ୍ଥ, ଏମାନେ ଛୋଟ ଗୃହସ୍ଥ, ଆମେ ବଡ଼ ଗୃହସ୍ଥ। ତାଙ୍କର ଗୋଟେ ଯୋଡ଼େ ପିଲା, ଆମର 30-40 ପିଲା। ପୁଣି ଭକ୍ତ କୂଳ ରହିଛନ୍ତି, ସେ କଥା ଅଲଗା। ଆଶ୍ରମରେ ତ 30-40 ପିଲା, ପୁଣି ଭକ୍ତ କୂଳ ରହିଛନ୍ତି, ତାଙ୍କ କଥା ଆଜ୍ଞା ମହାରାଜ ଏଇ କାହା ଘରେ କଣ ହେଲାନି, ସେ ଫୋନ କରୁଛନ୍ତି, ସେ କେତେ କଥା ସବୁ ରହିଛି। ତାଙ୍କର କାହା ଘରେ ଗୋଟିଏ ବି ଗାଈ ନାହିଁ, ଆମର 12ଟା 17ଟା ଗାଈ। ପ୍ରତି 12ଟାରେ ବି ଗାଈକି ଯାଇ ଛଣ ପକେଇବାକୁ ପଡୁଛି, ଗୋବର ଟେକିବାକୁ ପଡୁଛି, ହଁ ନା ନାଇଁ? ତେଣୁ ସେମାନେ ଛୋଟ ଗୃହସ୍ଥ, ଆମେ ବଡ଼ ଗୃହସ୍ଥ। ଗୃହସ୍ଥ ହେଇକିରି ମଧ୍ୟ କଣ, ଗୃହସ୍ଥ ହେଇକିରି ମଧ୍ୟ ତମେ କହିବ ଯେ ସମୟ ନାହିଁ, କ୍ୱାଇଟ୍ ଇମ୍ପସିବଲ। ତା ଭିତରେ ଦେଇକିରି ମଧ୍ୟ ତମକୁ ତମର ଧର୍ମ ଆଚରଣ କରାଯାଉ, ଜପ ଧ୍ୟାନ ଯୋଉ ନିତ୍ୟ ନୈମିତ୍ୟ କର୍ମ କରିବାକୁ ପଡିବ। ବଡ ଜପ ହଉଛି ମହାରାଜ, ବହୁତ ବ୍ୟସ୍ତ, ପରୀକ୍ଷା ଆଗରେ କ୍ଷମା ମିଳିବନି। ତୋର ଦିଟା ଜପ, ବ୍ରାହ୍ମଣ ପିଲା ଗାୟତ୍ରୀ ଜପ କରିବୁ, ମନ୍ତ୍ର ନେଇ ଦୀକ୍ଷା ନେଇଛୁ ଇଷ୍ଟ ମନ୍ତ୍ର ଜପ କରିବୁ, କ୍ଷମା ନାହିଁ। There is no relaxation. ବ୍ରାହ୍ମଣ ଶରୀର ଖଣ୍ଡିକ ମିଳିଛି, ସେଥିରେ ମଣିଷ ଶରୀର ବି ହାତ ମୁଠାରେ ପଳେଇବ। ଜଣକୁ ଆମେ 10 ଟଙ୍କା ଦେଇଛୁ, ପୁଅକୁ ବାପା 500 ଟଙ୍କା ଦେଲେ, ଯାହା ଲିଷ୍ଟ ବନେଇଦେଲେ, ଏଇ ମାର୍କେଟିଂ କରିକିରି ଆସିବୁ। ସିଏ କଣ କଲା, ମାର୍କେଟିଂ କରିବାକୁ ଯାଇ କଣ କଲା ନା କିଛି ହଡ଼ପ କରିଦେଲା। 200-400 ଟଙ୍କାର ମାର୍କେଟିଂ କଲା, 100 ଟଙ୍କା କଣ ପକେଟରେ ପକେଇଦେଲା। ବାପା ଜାଣିଲେ, କହିଲେ କିରେ ତୋର ଏତିକି ତ ଖର୍ଚ୍ଚ ହେଇଯା, ତମେ ତ ଖାଲି ହିସାବ ରଖୁଛ, ଆଉ ହିସାବ ରଖି ଶିଖିଦେଇଛ ବୋଲିକି, ଆଉ ତମ ବାପା ପାଠ ପଢେଇଥିଲା, ଛାଡ଼ ପୁଅ ବୋଲି ଆଉ କଣ କହିବ। ନେକ୍ସଟ ଟାଇମ୍ ଯେତେବେଳେ ଯିବ, ବାପା ଗଣି ଗଣି ହିସାବ ଦେଲେ, ସେଥିରୁ ମଧ୍ୟ ଜିନିଷ କମ ଆଣିକି ପଇସା ପକେଇଲା। ଶେଷରେ ଜିନିଷ କମ ଆଣିକି ପଇସା ପକେଇଲା। ବାପା ଜାଣିଲେ, ସେ ଧେତ୍ କୁଳାଙ୍ଗାରକୁ ଆଉ ନୁହେଁ, ଛାଡ଼, ମୁଁ ଯେତେ ନିଜେ ଶେଷରେ ବାପା ନିଜେ ମାର୍କେଟିଂ କରିବ, ତମକୁ ମାର୍କେଟିଂ ଦବନି ଅଧିକାର। ସେଇଭଳି ଭାବରେ ମଣିଷ ଶରୀର ଖଣ୍ଡେ ମିଳିଛି, ବ୍ରାହ୍ମଣ କୂଳରେ ଜନ୍ମ ମିଳିଛି, ସଦ୍ଗୁରୁଙ୍କର ଆଶ୍ରୟ ମିଳିଛି, ଯଦି ଆମେ ତାର ବ୍ୟବହାର ଠିକ ନ ରଖୁ, ତାହେଲେ ଶରୀର ଖଣ୍ଡିକ ମଧ୍ୟ ନେକ୍ସଟ ଟାଇମ୍ ସମ୍ଭବ।
ଭଗବାନ ଯଦି ଆମ ବିଚାରରେ ଏହା ହୁଏ, ଆମେ 50ଟା ଟଙ୍କା ପୁଅ ହାତକୁ ଦେବାକୁ ସାହସ କରୁନୁ, ସେ ଅପବ୍ୟୟ କରୁଛି ବୋଲି। ଭଗବାନ ଏଡ଼େ ବଡ଼ ଦୁର୍ଲଭ ସୁଦୁର୍ଲଭ ଦେବ ଦୁର୍ଲଭ ଶରୀରଟା ଦେଇଦେବେ, ତମେ ତାର ଅପବ୍ୟବହାର କରିବା ପରେ ବି କସସ୍। ତେଣୁ ଆମେ ଏଇ ଯେଉଁ ଆମେ କର୍ମ ବ୍ୟସ୍ତ ରହିକରି ନିତ୍ୟ ନୈମିତ୍ୟାଦି କର୍ମ ବା ମଣିଷ ଉଚିତ ଯେଉଁ କର୍ମରୁ ଆମେ ଫାଙ୍କିବାଜି କରିବା, ସିଏ ହେଇପାରିବନି। ଅନ୍ତର୍ଯାମୀ ଭଳିଆ ଭାଗବତ ଆରମ୍ଭ ହବ, କ୍ଷୀର ଆଣିବାକୁ ପଡ଼ିବ, ସିଏ ଆଗ ପଛ କରି କ୍ଷୀର ଆଣିପାରିବନି। ଭାଗବତ ଆରମ୍ଭ ହବ, ମୁଁ ଯାଉଛି କ୍ଷୀର ଆଣିବାକୁ, ଚୁପ୍ ସାରା ଚର୍ବି ପଡ଼ିଛି ସାରା ଦିନ 12 ଘଣ୍ଟା 14 ଘଣ୍ଟା କ୍ଷୀର ଆଣିପାରିବନି, ଭାଗବତ ବେଳେ କ୍ଷୀର ଆଣିବାକୁ ଯିବ। କିଛି କିଛି ତମେ କମ୍ପ୍ରମାଇଜ କରିବ ନା ଆଉ। ଖରାବେଳେ କ'ଣ ତମେ କମ୍ପ୍ରମାଇଜ କରିବ ନା ଆଉ, ସବୁ ତ ପ୍ରୋବ୍ଲେମ ଆସିବ। ମୋର 3 ଦିନ ହେଲା ପାସପୋର୍ଟ ଭେରିଫିକେସନ ପାଇଁ ମୁଁ ଯିବାକୁ ବାହାରି ପାରୁନି, କାହିଁ ସେ ସିଏ ଯେତେବେଳେ ଡାକୁଛି ଭାଗବତ ସମୟରେ। ହଁ, କମ୍ପ୍ରମାଇଜ କରିବ ନା ଆଉ। କମ୍ପ୍ରମାଇଜ ଖାଲି ଧର୍ମ ଜଗତରେ କମ୍ପ୍ରମାଇଜ ହବ, ବ୍ୟବହାରିକ ଜଗତରେ କମ୍ପ୍ରମାଇଜ ହେଇପାରିବ, ସାଂସାରିକ ଜଗତରେ କମ୍ପ୍ରମାଇଜ ହେଇପାରିବ। ଆମେ କମ୍ପ୍ରମାଇଜ କରିବୁନି, ଭଗବାନ କମ୍ପ୍ରମାଇଜ କରିବେ, ଗୁରୁ କମ୍ପ୍ରମାଇଜ କରିବେ। ହଁ, ସୁତରାଂ ତମମାନଙ୍କର ସାଧନ ଭଜନରେ ସମୟ ଅଳ୍ପ, ସେଥିପାଇଁ ସର୍ବଦା ଜପ କରିବା ଅଭ୍ୟାସ କରିବ। ସର୍ବାନ୍ତକରଣରେ ଭଗବାନଙ୍କ ଉପରେ ନିର୍ଭର ବ୍ୟତୀତ ତୁମମାନଙ୍କର ଉପାୟ ନାହିଁ। ଭଗବାନଙ୍କର ଉପରେ ନିର୍ଭର କରିବ, ତାଙ୍କ କୃପା ଉପରେ ନିର୍ଭର କରିବା। ଆମେ କ'ଣ କରିବା? କେତେ ଘଣ୍ଟା ଆମେ ବସିପାରୁଛୁ? ଦେଖୁନି ତ ବସି ହଉଛି? କେତେ କେତେ ସମୟ ବସି ହଉଛି ପଦ୍ମାସନରେ? ହଁ, ଅଧଘଣ୍ଟା ତ ଦେଖୁନି କେତେ ବସିବ। ତେଣୁ ଆମ ଦ୍ୱାରା ଅଷ୍ଟାଙ୍ଗ ଯୋଗ ହେଇପାରିବନି। ତେଣୁ ତାଙ୍କର ସେବା କରିବ, ତାଙ୍କ ନାମ କରିବ, ସମଗ୍ର ଜୀବନ ଯୌବନ ଧନ ସମ୍ପତ୍ତି ଉଜାଡ଼ କରି ତାଙ୍କ ଉପରେ ନିର୍ଭର କରିବ। ଇଏ ହେଲା ଆମମାନଙ୍କର ପାଇଁ ଅତ୍ୟନ୍ତ ସହଜ ସରଳ ସାଧନା। ଜୟ ଗୁରୁ।